ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡିସ୍କ୍ରିପସନରେ ମେଲ୍ ଆଇଡ଼ିଟି ଦିଆଯାଇଛି। ଏ କାହାଣୀର ନାମ ମୃତ୍ୟୁର କୂଅ। ଚାଲନ୍ତୁ ଶୁଣିବା ଏଇ କାହାଣୀଟି। ସେଦିନ ଥାଏ ଅମାବାସ୍ୟା ରାତି। ରାସ୍ତାଘାଟ ପୁରା ସୁନସାନ ହେଇସାରିଥାଏ। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। କ'ଣ ପାଇଁ କେଜାଣି ପରିବେଶ ସେଦିନ ଅତ୍ୟନ୍ତ ଭୟଙ୍କର ଲାଗୁଥାଏ। ମଝିରେ ମଝିରେ ବୁଲା କୁକୁରଙ୍କ ରଟି। ଏମିତିଆ କଳା ଅନ୍ଧାର ରାତିରେ ମାନସ ସେଦିନ ଘରକୁ ଫେରୁଥାଏ। କ'ଣ କରିବ, ପ୍ରାଇଭେଟ୍ ଚାକିରି, ଆଜି ତାର ବେଶୀ କାମ ଥିଲା, ତେଣୁ ବାହାରୁ ବାହାରୁ ଡେରି ହୋଇଯାଇଥାଏ। ଗାଁରେ ତାର ଏକୁଟିଆ ମାଟିଏ, ତେଣୁ ବାଧ୍ୟ ହୋଇ ରାତି ହେଲେ ବି ସେ ଘରକୁ ଆସେ। ସେଦିନ ମା ତାର ପାଖ ଗାଁରେ ଥିବା ଭଉଣୀ ଘରକୁ ଯାଇଥିଲେ ଆଉ କହିଥିଲେ, ପୁଅ, ତୁ ମାଉସୀ ଘର ଗାଁକୁ ଆସିବୁ, ଆମେ ମିଶିକି ଘରକୁ ଯିବା। ତେଣୁ ମାନସ ମାଉସୀ ଘର ରାସ୍ତା ଧରିଲା। କିନ୍ତୁ ସେ ଶୁଣିଥିଲା ମାଉସୀ ଘର ଗାଁ ମୁଣ୍ଡରେ ଗୋଟିଏ ଭଙ୍ଗା କୂଅ ଅଛି। ରାତି ହେଲେ ସେ ବାଟରେ ଗୋଟିଏ ଡାହାଣୀ କୂଅ ପାଖରେ ଦେଖାଦିଏ। ଲୋକମାନେ କୁହନ୍ତି ସେ ଡାହାଣୀଟି ଗୋଟିଏ ଧଳା ଶାଢ଼ୀ ପିନ୍ଧିଥାଏ, ରକ୍ତର ଛିଟା ତା ଦେହ ସାରା ଲାଗିଥାଏ, ତାର ପାଦ ବି ଓଲଟା, ଆଉ ତାର କେଶ ଗୋଡ଼ ଯାଏ ଲମ୍ବିଥାଏ। କିନ୍ତୁ ଆଜିକାଲିକା ପିଲା ସେ ପୁରୁଣା କାଳିଆ କଥାକୁ ବିଶ୍ୱାସ କରନ୍ତି ନାହିଁ, ଭୂତ ପ୍ରେତ କିଛି ନାହିଁ ବୋଲି ଭାବନ୍ତି। ସେଇମାନଙ୍କ ମଧ୍ୟରୁ ମାନସ ବି ଜଣେ। ସେ ସେସବୁ କଥାକୁ ଅନ୍ଧବିଶ୍ୱାସ ବୋଲି ଭାବେ, କିନ୍ତୁ ଲୋକମାନେ ଏ ଘଟଣାକୁ ସତ ବୋଲି କୁହନ୍ତି, କାରଣ ସେ କୂଅ ଚାରିପଟେ ସେ ରାତି ହେଲେ ବୁଲେ, ଆଉ ତା ହାବୁଡ଼ରେ ଯିଏ ପଡ଼େ ସେ ଡାହାଣୀ ତାକୁ ମାରିଦିଏ। ଯାହାକୁ ସିଏ ନ ମାରିପାରେ ସେ ଲୋକଟି ପାଗଳ ହୋଇଯାଏ। ଏଇ କଥା ଭାବି ଭାବି ମାନସ ଆଗକୁ ବଢ଼ିଲା। ସେ ଡାହାଣୀ କେବଳ ଅନ୍ଧାର ରାତି ହେଲେ ବାହାରିଥାଏ। ସେଦିନ ବି ଅମାବାସ୍ୟା ରାତି ଥାଏ। ଚାରିଆଡ଼ ଅନ୍ଧାର, ଦୁଇ ପଟ ଗଛ, ମଝିରେ ଗାଁକୁ ଯିବାକୁ ରାସ୍ତା। କିଛି ବାଟ ଯାଇଛି କି ନାହିଁ, ଗୋଟିଏ ଗାଡ଼ି ତାକୁ ପାସ୍ କଲା। ସେ ଡ୍ରାଇଭର ଗାଡ଼ି ଅଟକାଇ କହିଲା, ହେ ବାବୁ, ଏତେ ରାତିରେ କୁଆଡ଼େ ଯାଉଛ? ସେ ଗାଁକୁ ଜମା ବି ଯାଅନା, ମୋ ସହ ଆସ, ଆଜି ଆମ ଘରେ ରହିଯିବ, କାଲି ସକାଳୁ ଆସିବ। ସେ ଲୋକଟି ମାନସକୁ ଯେତେ ବି ବୁଝାଇଲା ସେ ଶୁଣିଲା ନାହିଁ। କହିଲା, ସେଗୁଡ଼ା ସବୁ ବାଜେ କଥା, ମୁଁ ସେଇ ରାସ୍ତାରେ ଯିବି। ସେ ଗାଡ଼ିବାଲା କହିଲା, ଆରେ ବାବୁ, ତମକୁ ଏତେ କହିଲି ତମେ ଶୁଣିଲନି, ତମକୁ ଭଗବାନ ହିଁ ଭରସା। ଏହା କହି ସେ ଚାଲିଗଲା। ତାପରେ ମାନସ ଆଗକୁ ଚାଲିଲା। କେଜାଣି କାହିଁକି ତାକୁ ହଠାତ୍ ଏକ ଅଜଣା ଭୟ ମାଡ଼ି ବସିଲା। ଭାବିଲା, ଏକଥା ଯଦି ସତ ହୋଇଥିବ ତେବେ ସେ କ'ଣ କରିବ? ସେ ସେତେବେଳକୁ ସେ କୂଅ ପାଖାପାଖି ହୋଇସାରିଥିଲା। ଭୟରେ ତା ଦେହ ଥଣ୍ଡା ପଡ଼ିଗଲା। ମନେ ମନେ ଭାବିଲା, କେହି ହେଲେ ଜଣେ ମିଳିଯାଆନ୍ତା, ତା ସହିତ ଗପି ଗପି ଚାଲିଯାଆନ୍ତି। ଏମିତି ଟିକେ ବାଟ ଯାଇଛି କି ନାହିଁ, ତାକୁ କାହାର ପାଦ ଶବ୍ଦ ଶୁଭିଲା। ସେ ପଛକୁ ଚାହିଁ ଦେଖିଲା, ଜଣେ ବୁଢ଼ୀ ଲୋକ ହାତରେ ବ୍ୟାଗଟେ ଧରି ଆସୁଛି। ସେ ବୁଢ଼ୀ ଲୋକଟି କହିଲା, ଆରେ ପୁଅ ରହ, ସାଥୀ ହୋଇଯିବା। ମାନସ ମନରେ ଟିକେ ସାହସ ଆସିଲା। ସେ କହିଲା, ଆରେ ଆପଣ ଏତେ ରାତିରେ କେଉଁଠୁ ଆସିଲେ, କେଉଁଠିକି ଯିବେ?
ବୁଢ଼ୀ ଲୋକଟି କହିଲା, ଏ ଗାଁର ଶେଷ ମୁଣ୍ଡରେ ମୋର ଘର, ମୋତେ ସେଇଠି ଛାଡ଼ିଦେଇ ତୁ ଯିବୁ ଭାରି। ମାନସ ବୁଢ଼ୀ ହାତରୁ ତା ବ୍ୟାଗ୍ ଆଣି ଧରିଲା। ବୁଢ଼ୀ ଆଗେ ଆଗେ ଚାଲିଥାଏ, ମାନସ ତା ପଛେ ପଛେ। ସେମାନେ ସେଇ କୂଅ ପାଖରେ ପହଞ୍ଚିଗଲେ। ହଠାତ୍ କୁଆଡ଼ୁ ଥଣ୍ଡା ପବନ ଜୋରେ ବହିଲା ଆଉ ମାନସକୁ ଶୁଭିଲା, ଆରେ ତମେ ଏତେ ଡେରି କରିଦେଲ, ମୁଁ ତମକୁ କେତେବେଳରୁ ଚାହିଁ ରହିଛି। ଏମିତି କହି ଏକ ଅଟ୍ଟହାସ୍ୟ ଶୁଭିଲା। ସେ ବୁଢ଼ୀ ଲୋକ ଜଣକ କହିଲା, ଏ ପୁଅ, ସେ ଡାହାଣୀର ଏଇଟା ବାହାରିବାର ବେଳ। ଆଜି ସେ ଆମ ଦୁଇ ଜଣକୁ ମାରିଦେବ। ଚାଲ ଶୀଘ୍ର ଏଠୁ ପଳେଇବା। ମାନସ ବୁଢ଼ୀ ଲୋକକୁ ପଚାରିଲା, ମୋତେ ଯାହା ଆବାଜ ଶୁଭିଲା ତମକୁ ଶୁଭୁଛି କି ମାଉସୀ? ଏତିକି ବେଳେ ସେ କୂଅରେ କ'ଣ ଗୋଟେ ଦୁଲ କରି ପଡ଼ିଲା। ଦୁଇ ଜଣ ଯାକ ଚମକି ପଡ଼ିଲେ। ତାପରେ ସେମାନେ ଜୋରରେ ଚାଲିବାକୁ ଲାଗିଲେ ଆଉ ସେ କୂଅ ପାର ହୋଇ ଗାଁ ଭିତରେ ପଶିଗଲେ। ବୁଢ଼ୀ କହିଲା, ପୁଅ ଚାଲ, ତୁ ମୋତେ ଛାଡ଼ିଦେଇ ତୋ ଘରକୁ ଯିବୁ। ମାନସ କହିଲା, ମାଉସୀ, ତମ ଯୋଗୁଁ ଆଜି ମୋ ଜୀବନ ବଞ୍ଚିଲା। ମୁଁ କାହା କଥାକୁ ବିଶ୍ୱାସ କରୁନଥିଲି, କିନ୍ତୁ ଏକଥା ସତ, ଏ କୂଅରେ ଡାହାଣୀ ଅଛି। ବୁଢ଼ୀ କହିଥିଲା, ଯାହା ଶୁଣିଥିଲୁ ସବୁ ସତରେ ପୁଅ, ଆମର ଆଜି ଭାଗ୍ୟ ଭଲ। ଏହାପରେ ସେ ମାଉସୀ ତା ଘର ପାଖରେ ପହଞ୍ଚିଗଲା। ବୁଢ଼ୀ କହିଲା, ପୁଅ, ଏଇ ଘରଟା ମୋ ଘର, ମୋ ବ୍ୟାଗଟା ସେଇଠି ରଖିଦେ। ଘର ଭିତରକୁ ଆସେ, ଟିକେ ବସ୍, ପାଣି ଟିକେ ପିଇ ଦେଇ ଯିବୁ। ମାନସ କହିଲା, ନାଇଁ ମୋ ମାଉସୀ, ମୁଁ ଯାଉଛି ଭାରି। ଆମ ଘର ତ ଏଇ ପାଖରେ, ପୁଣି କେବେ ଆସିବି। କିନ୍ତୁ ବୁଢ଼ୀ ଜଣକ ତା କଥା ଶୁଣିଲାନି। କହିଲା, ମୁଁ ତୋ ମା ଭଳି, ପାଣି ଟିକେ ପିଇବାକୁ ମନା କରୁଛୁ? ସେଇଠୁ ମାନସ କହିଲା, ହଉ ପାଣି ଟିକେ ଦିଅ, ପିଇ ଦେଇ ଯିବି ଭାରି। ତାପରେ ବୁଢ଼ୀ ଲୋକଟି ଘର ଭିତରକୁ ଚାଲିଗଲା। କିଛି ସମୟ ବିତିଗଲା। ସେ ଘର ଭିତରୁ ନୀଳ ଶାଢ଼ୀ ପିନ୍ଧା ଗୋଟିଏ ଝିଅ ସତରେ ପାଣି ଧରି ଆସିଲା। ମୁହଁରେ ସେ ଓଢ଼ଣା ପକାଇଥାଏ। ତା ପାଉଁଜିର ଶବ୍ଦରେ ସେ ଜାଗାଟା ଭରିଗଲା। ଚାରିଆଡ଼ ଖାଲି ଛମ୍ ଛମ୍ ଶବ୍ଦ। ସେ ତା ପାଖକୁ ଆସି କହିଲା, ନିଅନ୍ତୁ ପାଣି। ମାନସ ପଚାରିଲା, ତମେ କିଏ? ମାଉସୀ କୁଆଡ଼େ ଗଲେ? ସେ ଝିଅଟି କହିଲା, ମୋ ନାଁ ଚାନ୍ଦିନୀ। ମାନସ କହିଲା, ତମ ମୁହଁରୁ ଓଢ଼ଣୀ କାଢ଼ିଲ, ମୁଁ ଟିକେ ତମକୁ ଦେଖିବି। ଏ ନୀଳ ଶାଢ଼ୀ ତମକୁ ବହୁତ ଭଲ ଦେଖାଯାଉଛି। ତାପରେ ପଚାରିଲା, ତମେ କ'ଣ ସେ ମାଉସୀଙ୍କ ଝିଅ? ସେ ଝିଅଟି କହିଲା, ପାଣି ପିଅ। କିନ୍ତୁ ମାନସ ତା ମୁହଁ ଦେଖିବା ପାଇଁ ଚାହୁଁଥାଏ। କହିଲା, ମୋତେ ଟିକେ ତମ ମୁହଁ ଦେଖା। ମାନସ ଯେମିତି ସେ ଝିଅ ପାଖକୁ ତା ହାତ ନେଇ ତା ଓଢ଼ଣା କାଢ଼ିବାକୁ ଗଲା, ସେ ଝିଅଟି କହିଲା, ମୋ ମୁହଁ ଦେଖିବ ତ ଚାଲ ମୋ ସହ। ଏହା କହି ସେ ଝିଅଟି ସେ କୂଅ ପାଖକୁ ମାନସକୁ ନେଇଗଲା ଆଉ ମାନସକୁ କହିଲା, ତମେ ଆଖି ବୁଜ, ମୁଁ ତମକୁ ମୁହଁ ଦେଖାଇବି। ମାନସ ଆଖି ବୁଜିଲା। ଚାନ୍ଦିନୀ କହିଲା, ଏଥର ଆଖି ଖୋଲ ଆଉ ମୋତେ ଦେଖ। ମାନସ ଆଖି ଖୋଲି ଚାହିଁ ଦେଖିଲା, ଓଢ଼ଣା ଭିତରେ ସେଇ ବୁଢ଼ୀ ଲୋକଟି ଥିଲା। କହିଲା, ଦେଖିଲ ତ ମୋତେ? ଏହା କହି ସେ ଝିଅଟି ସେ କୂଅ ଭିତରକୁ ଦୁଲ କରି ଡେଇଁ ପଡ଼ିଲା। ମାନସ କିଛି ବୁଝିପାରୁନଥାଏ। ଏ ଝିଅଟି ଥିଲା ନା ଇଏ ଜଣେ ବୁଢ଼ୀ ଲୋକ ଥିଲା? ଏ କୂଅ ଭିତରକୁ କାହିଁକି ଡେଇଁଲା? ଏସବୁ କଥା ଭାବି ତା ମନରେ ଅଜଣା ଭୟ ଆସିଗଲା। ସେ ଭୟରେ ଚିତ୍କାର କଲା।
ଚିତ୍କାର କରି କହିଲା, "ଚାନ୍ଦିନୀ, ତମେ ଫେରିଆସ।" କିନ୍ତୁ ଆଉ ତାକୁ କିଛି ଶୁଭିଲା ନାହିଁ। ସେଇଠି ତା ଚେତା ପଡ଼ିଗଲା। ସକାଳୁ ଲୋକ ଆସିଲେ, ଦେଖିଲେ କେହି ଜଣେ ତଳେ ପଡ଼ିଛି। ତାକୁ ପାଣି ଛାଟି ଚେତା କରି ତା ଘରକୁ ନେଇଗଲେ। ସେ ରାତିର ସମସ୍ତ ଘଟଣା ମାନସ ସେ ଗାଁ ଲୋକଙ୍କୁ କହିଲା। ଗାଁ ଲୋକମାନେ କହିଲେ, ଆମେ ବି ଆଜି ଯାକେ ଜାଣିନୁ ସେ ଜଣେ ବୁଢ଼ୀ ଲୋକ କି ସେ ଜଣେ ଝିଅ। ସେ ଯାହା ବି ହଉ, ସେ ଏକ ଡାହାଣୀ। ତାକୁ ଯିଏ ଥରେ ଦେଖିଛି ସେ ପାଗଳ ହୋଇଯାଇଛି, ନାଇଁ ତ ସେ ମରିଯାଇଛି। ବୋଧେ ତମର ଭାଗ୍ୟ ଭଲ ଥିଲା, ସେଥିପାଇଁ ତମେ ବଞ୍ଚିଗଲ।